ଯେବେ ଆଇଏଏସ୍‌ଙ୍କୁ ହୁଏ କାଳୀମାଡ଼, ଯେବେ ଅଧିକାରୀଙ୍କୁ ହୁଏ ବିରୋଧ, ଯେବେ ହିଂସ୍ର ହୁଏ ପ୍ରତିବାଦ, ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ମାଟି ସତ୍ୟବାଦୀରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ ହେଲା। ଲୋକଙ୍କ ସହ ହସି ହସି ମିଶୁଥିବା ମଣିଷ ମୁହଁରେ କାଳି ଫିଙ୍ଗି ପ୍ରତିବାଦ କରିଥିଲେ ଜଣେ ସ୍ଥାନୀୟ ଯୁବକ। ହେଲେ ସେ ବିରୋଧ, ସେ ପ୍ରତିବାଦ, ସେ କାଳି, ସେ ଗାଳି ନା ଅଟକାଇ ପାରିଥିଲା ପାଣ୍ଡିଆନଙ୍କୁ, ନା ଅଟକାଇ ପାରିଥିଲା ତାଙ୍କ ହସକୁ। ଟିକେ ଦେଖନ୍ତୁ ତ, କାଳିମାଡ଼ ପରେ ବି କେମିତି ହସି ହସି ସେମିତି ଲୋକଙ୍କ ସହ ମିଶୁଥିଲେ ସଚିବ, ଅଭିବାଦନ ଗ୍ରହଣ କରୁଥିଲେ ଅବିରତ ଭାବେ। ଆଉ ଏ ହେଉଛି ସେଇ ଭାବ ବିହ୍ୱଳତାର ଦୃଶ୍ୟ। ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ ପରେ ପରେ ତାଙ୍କୁ କୋଳେଇ ନେଇଥିଲେ ମିଶନ ଶକ୍ତି ମା ମାନେ। ନିଜ ଆଖି ଆଗରେ ପୁଅକୁ ଆକ୍ରମଣ କେମିତି ବା ସହିଥାନ୍ତେ ମା? ପଣତ କାନିରେ ପାଣ୍ଡିଆନଙ୍କ ମୁହଁ ପୋଛି, ମୁଣ୍ଡ ଆଉଁସି ଖଣ୍ଡୁଆ ଘୋଡ଼ାଇ ଦେଇଥିଲେ ସତ୍ୟବାଦୀର ମା ମାନେ। ଯେଉଁ ମାଟିର ପୁଅ ସଚିବକୁ କାଳିମାଡ଼ କରେ, ସେହି ପୁଣ୍ୟ ମାଟିର ବୀରାଙ୍ଗନା ମାନେ ସ୍ଥିତପ୍ରଜ୍ଞ ସଚିବଙ୍କ ସୁରକ୍ଷା ପାଇଁ ଆଗେଇ ଆସିଥିଲେ। ଖାଲି କାଳି ପୋଛି ନଥିଲେ, ବରଂ ପାଣ୍ଡିଆନଙ୍କ ହାତରେ ରାକ୍ଷୀ ବାନ୍ଧି ସ୍ନେହ ଶ୍ରଦ୍ଧାର ଅନାବିଳ ସମ୍ପର୍କର ସେତୁ ଯୋଡ଼ିଥିଲେ। ଏ ଚିତ୍ର ଭାବର, ଏ ଚିତ୍ର ଭାବନାର, ଏ ଚିତ୍ର ଚେତନାର। ଏ ଚିତ୍ର ସତ୍ୟବାଦୀ ମାଟିରେ ଅତିଥି ସଚିବଙ୍କ ପ୍ରତି ସମର୍ପଣ ଓ ସଦ୍ଭାବନାର। ପଣତି କାନି ଓ ରାକ୍ଷୀ ଯେ ପାଣ୍ଡିଆନଙ୍କ ସୁରକ୍ଷା କବଚ, ତାହା ଆଉ ଅବୁଝା ନାହିଁ। ଭାରତୀୟ ସମ୍ବିଧାନ ଆମକୁ ପ୍ରତିବାଦ କରିବାକୁ ସୁଯୋଗ ଦିଏ। କିଏ ଗାଳିରେ, କିଏ କାଳିରେ ବିରୋଧ କରେ। ହେଲେ ଯାହାକୁ ବିନା କାରଣରେ ବିରୋଧ ହୁଏ, ସେ କେମିତି ଅନୁଭବ କରୁଥିବ ସେ କଥା ଭାବିବା ବୋଧହୁଏ ଭାସ୍କରର ଚେତନାର ବାହାରେ ଥିଲା। କିନ୍ତୁ କାଳିମାଡ଼ କରିଥିବା ଯୁବକକୁ ସୁରକ୍ଷିତ ଭାବେ ପୋଲିସ ନେଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ପାଣ୍ଡିଆନ ନିର୍ଦ୍ଦେଶ ଦେବା ଓ ତାଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ସମାଧାନ କରିବାକୁ ପ୍ରଶାସନକୁ କହିବା ଭିକେ ପାଣ୍ଡିଆନଙ୍କ ଉଦାରତାର ପ୍ରମାଣ ଦେଇଛି। ଏ ତ ଆମ ଓଡ଼ିଶା ମାଟି, ପାଣି ପବନର ମହକ। ଓଡ଼ିଶାର ପୁଅ ନ ହୋଇ ବି ଓଡ଼ିଶାକୁ ହୃଦୟରୁ ଭଲ ପାଉଥିବା 5ଟି ସଚିବ ଓଡ଼ିଆଙ୍କ ମନର ବେଦନା ଯେ ବୁଝିପାରିଛନ୍ତି, ଏହା ହିଁ ତାହାର ଉଦାହରଣ। ବୋଧହୁଏ ଆଉ କିଏ ହୋଇଥିଲେ ଆଉ କିଛି ଘଟିଥାନ୍ତା, କିନ୍ତୁ ପାଣ୍ଡିଆନଙ୍କ ଧୈର୍ଯ୍ୟ, ତାଙ୍କ ସାହସ, ତାଙ୍କ ଉଦାରତା, ତାଙ୍କ ସ୍ମିତହସ ତାଙ୍କ ସ୍ଥିତପ୍ରଜ୍ଞତାର ପ୍ରମାଣ ଦେଇଛି। ଖାସ୍ ସେଇଥିପାଇଁ ତ ସେ 5ଟି ସିଷ୍ଟମର ମୁଖ୍ୟ, ନା ତାଙ୍କ V K Pandian. Bureau report, non political Odisha.